ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜିର ଯେଉଁ ଟପିକ୍ ହେଉଛି, ସେଇଟା ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ନେଇକି, କାହିଁକିନା ପ୍ୟାନ୍ କାର୍ଡ଼କୁ ନେଇକି କ୍ୟାବିନେଟ୍ ତରଫରୁ ଗୋଟେ ବିଲ୍ ପାସ୍ ହେଇଯାଇଛି, ବିଲ୍ଟା ମଞ୍ଜୁର ହେଇଯାଇଛି। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ପ୍ୟାନ୍ କାର୍ଡ଼ ଗୋଟେ ନିହାତି ଜରୁରୀ ଡକୁମେଣ୍ଟ ଅଛି ସମସ୍ତଙ୍କ ପାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ, ଆଗକୁ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପ୍ୟାନ୍ କାର୍ଡ଼ ଗୋଟେ ନିହାତି ଜରୁରୀ ଡକୁମେଣ୍ଟ, କାହିଁକିନା ବ୍ୟାଙ୍କିଙ୍ଗ କାରବାର ପାଇଁ ପ୍ୟାନ୍ କାର୍ଡ଼ଟା ନିହାତି ଗୋଟେ ଆବଶ୍ୟକ ସବୁବେଳେ ପଡ଼େ। ତ ସେଥିପାଇଁ ଆପଣମାନେ ଜାଣିଥିବେ ଯେ ଛୋଟ ଛୁଆରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ପ୍ୟାନ୍ କାର୍ଡ଼ଟିଏ ତିଆରି କରିଥାନ୍ତି। ଛୋଟ ଛୁଆଙ୍କର ଯେଉଁ ପ୍ୟାନ୍ କାର୍ଡ଼ ତିଆରି ହୁଏ, ସେଇଟା ମାଇନର ପ୍ୟାନ୍ କାର୍ଡ଼ କୁହାଯାଏ। ସେଥିରେ ଯେଉଁ ପିଲାର କି ଯେଉଁ କ୍ୟାଣ୍ଡିଡେଟ୍ର ପ୍ୟାନ୍ କାର୍ଡ଼ ତିଆରି ହେବ, ତାଙ୍କର ପ୍ୟାନ୍ କାର୍ଡ଼ ଉପରେ ଫଟୋଟେ ଆସିବ ନାହିଁ କିମ୍ବା ତାଙ୍କର ସିଗ୍ନେଚର୍ ରହିବ ନାହିଁ। ତାଙ୍କର ଯିଏ ଗାର୍ଡ଼ିଆନ୍, ତାଙ୍କ ବାପା କିମ୍ବା ତାଙ୍କ ମାଆଙ୍କର ସିଗ୍ନେଚର୍ ରହିବ, କେବଳ ଫଟୋଟି ରହିବ ନାହିଁ, ଯେଉଁ ଯାଏଁ 18 ବର୍ଷ ହେଇନାହିଁ। ଯେତେବେଳେ 18 ବର୍ଷ ହେଇଯିବ, ସେତେବେଳେ କ୍ୟାଣ୍ଡିଡେଟ୍ର ଫଟୋ ଆଉ ସିଗ୍ନେଚର୍ ପଳେଇ ଆସିବ। ଆପଣମାନେ ଜାଣିଥିବେ, କିଛି ବର୍ଷ ପୂର୍ବରୁ ଯେତେବେଳେ ପ୍ୟାନ୍ କାର୍ଡ଼ ତିଆରି ହେଉଥିଲା, ସେତେବେଳେ କେବଳ ଆପଣ ଭୋଟର I card ହେଉ କିମ୍ବା ଏଜୁକେସନ୍ ସାର୍ଟିଫିକେଟ୍ ହେଉ ଦେଇକି ଆପଣମାନେ ପ୍ୟାନ୍ କାର୍ଡ଼ ତିଆରି କରୁଥିଲେ। ଇଭେନ୍ ମୁଁ ବି ନିଜେ ମୋର 10th certificate ଦେଇକି ପ୍ୟାନ୍ କାର୍ଡ଼ ତିଆରି କରିଥିଲି, ଯେଉଁଟାକି ଯାହାକୁ ବର୍ତ୍ତମାନ ହିସାବରେ କହିବା ଯେ ପ୍ୟାନ୍ କାର୍ଡ଼ 1.0, କାହିଁକିନା ଗତ ସୋମବାର ଦିନ କ୍ୟାବିନେଟ୍ରେ ପ୍ୟାନ୍ କାର୍ଡ଼ 2.0 ସ୍କିମ୍ଟା ମଞ୍ଜୁର ହେଇଯାଇଛି। ତାହେଲେ ଏଇ ପ୍ୟାନ୍ କାର୍ଡ଼ 2.0 କ'ଣ ଅଛି, ସେଇଟା ଆସନ୍ତୁ ଜାଣିବା। ତ ଆପଣ ଦେଖିଥିବେ, ଯେତେବେଳେ 2017 ପରେ ଯେଉଁ ପ୍ୟାନ୍ କାର୍ଡ଼ ଆବେଦନ ହେଲା, ତା ପାଇଁ କେବଳ ଡକୁମେଣ୍ଟ ଯେଉଁ ରିକ୍ୱାୟାର୍ଡ଼ ହେଲା, ସେଇଟା ହେଉଛି ଆପଣମାନଙ୍କର ଆଧାର କାର୍ଡ଼। ଆପଣ କେବଳ ଆଧାର କାର୍ଡ଼ ଦେଇକି ପ୍ୟାନ୍ କାର୍ଡ଼ ତିଆରି କରିପାରୁଛନ୍ତି। ତା ସହିତ ଆପଣ ଡିଜିଟାଲ୍ ପ୍ୟାନ୍ କାର୍ଡ଼ ପାଉଛନ୍ତି, ଯେଉଁଟାକି ବର୍ତ୍ତମାନ ପ୍ୟାନ୍ କାର୍ଡ଼ 2.0ଟା ନାଁ ଦିଆହେଇଛି। ଆପଣ ସେଥିରେ କ୍ୟୁଆର୍ କୋଡ଼୍ ପାଉଛନ୍ତି। ଏବେ ଯେଉଁ ରିସେଣ୍ଟଲି ଆପଣମାନେ ପ୍ୟାନ୍ କାର୍ଡ଼ ପାଉଛନ୍ତି, ନୂଆ ହେଉ କିମ୍ବା କରେକ୍ସନ୍ରେ ପକାଇ ଯେଉଁ ପ୍ୟାନ୍ କାର୍ଡ଼ଟି ଆସୁଛି, ସେଥିରେ ଆପଣ କ୍ୟୁଆର୍ କୋଡ଼୍ ସିଷ୍ଟମ୍ ଆସୁଛି, ଯେଉଁଟାକି ଇଜି ହେଉଛି ୟୁଜ୍ କରିବା ପାଇଁ, ଡାଟା ଗୁଡ଼ା ସିକ୍ୟୋର ରହୁଛି ଆଉ ଆପଣଙ୍କୁ କିଛି ଅସୁବିଧା ହେଉନା। ଆ ପୂର୍ବରୁ ଯେଉଁ ପ୍ୟାନ୍ କାର୍ଡ଼ଟି ଆସୁଥିଲା, ସେଥିରେ ଆପଣଙ୍କ କ୍ୟୁଆର୍ କୋଡ଼୍ ରହୁନଥିଲା। ତ ବେସିକାଲି ଯେଉଁଟା ପୁରୁଣା ପ୍ୟାନ୍ କାର୍ଡ଼ ସବୁ ଥିଲା ବିନା କ୍ୟୁଆର୍ କୋଡ଼୍ ବାଲା, ତାକୁ ବର୍ତ୍ତମାନ କ୍ୟୁଆର୍ କୋଡ଼୍ କରିବାକୁ ପଡ଼ିବ। ସେଇଟା ହିଁ ଆପଣ ତାକୁ ପ୍ୟାନ୍ କାର୍ଡ଼ 2.0 କୁହାଯାଉଛି। ଆଉ ଗୋଟେ କଥା କହୁଛି, ଆପଣ ମନେ ରଖନ୍ତୁ ଯେ ପ୍ୟାନ୍ କାର୍ଡ଼ 2.0 ଯେଉଁ ଆସିଲା, ଆପଣମାନେ ଭାବିବେ ନାହିଁ ଯେ ଆପଣଙ୍କର ପ୍ୟାନ୍ ନମ୍ବରଟା ଚେଞ୍ଜ ହେଇଯିବ। ପ୍ୟାନ୍ ନମ୍ବରଟା ହେଉଛି ଗୋଟେ ପରମାନେଣ୍ଟ ଆକାଉଣ୍ଟ ନମ୍ବର। ସେଇଟା ଆପଣଙ୍କ ୱାନ୍ସ ଯେଉଁ ନମ୍ବରଟା ଇସ୍ୟୁ ହେଇଯିବ, ତା ଉପରେ ଆପଣ ଯେତେ ବି କରେକ୍ସନ୍ କରନ୍ତୁ, ନା କରନ୍ତୁ, ଡେଟ୍ ଅଫ୍ ବାର୍ଥ କରନ୍ତୁ କିମ୍ବା ନାଁର ସ୍ପେଲିଂ କରନ୍ତୁ, ସିଗ୍ନେଚର୍ ଅପଡ଼େଟ୍ କରନ୍ତୁ କି ଫଟୋ ବି ଚେଞ୍ଜ କରନ୍ତୁ, କିନ୍ତୁ ଆପଣଙ୍କ ପ୍ୟାନ୍ ନମ୍ବର ଯାହା ଥିଲା ସେଇଆ ରହିବ। ଆପଣଙ୍କ ପ୍ୟାନ୍ ନମ୍ବର କେବେ ଚେଞ୍ଜ ହେଇପାରିବ ନାହିଁ। ଆପଣ ଚାହିଁଲେ ଏବେ ବି ଯଦି ଆପଣଙ୍କ ପୁରୁଣା ପ୍ୟାନ୍ କାର୍ଡ଼ ଅଛି, ତାକୁ କରେକ୍ସନ୍ରେ ପକାଇକି ଆପଣ ଯେଉଁ ପ୍ୟାନ୍ 2.0 କିମ୍ବା ଯେଉଁ କ୍ୟୁଆର୍ କୋଡ଼୍ ବାଲା ପ୍ୟାନ୍ କାର୍ଡ଼ ନିଶ୍ଚୟ ପାଇପାରିବେ। ତ ଆପଣ କେମିତି କରେକ୍ସନ୍ କରିବେ, ମୁଁ କିଛି ଦିନ ପୂର୍ବରୁ ପ୍ୟାନ୍ କରେକ୍ସନ୍ର ଭିଡ଼ିଓ ପକାଇଥିଲି। ଯଦି ବା ଆପଣ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନେ ସେଇଟା ଦେଖିକି ନିଜେ ବି ଘରେ ବସି ଆପଣ ଯେଉଁ ପୁରୁଣା ପ୍ୟାନ୍କୁ କ୍ୟୁଆର୍ କୋଡ଼୍ ପ୍ୟାନ୍ରେ କନଭର୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ମିନିମମ୍ ଚାର୍ଜେସ୍ ଯେଉଁଟା, ସେଇଟା ଲାଗିବ। ଆଉ ସରକାରଙ୍କ ତରଫରୁ ଯେଉଁ କୁହାଯାଉଛି ଯେ ପ୍ୟାନ୍ 2.0ରେ କିଛି ତାଙ୍କର ବଜେଟ୍ ନିର୍ଦ୍ଧାରିତ ହୋଇଛି, ଯେଉଁଟାକି ସେମାନେ 2.0 ପାନ କାର୍ଡ଼, ଯେଉଁଟାକି କ୍ୟୁଆର୍ କୋଡ଼୍ର ପାନ କାର୍ଡ଼ ସେମାନେ ସରକାର ପ୍ରୋଭାଇଡ଼ କରିବ। ସେଇଟା ବି ଗୋଟେ ଭଲ ପଦକ୍ଷେପ ହେଉଛି। ତାପରେ ଏଇଟା ଆପଣ ନିଜେ ବି ଚାହିଁଲେ ତାକୁ କରେକ୍ସନ୍ କରିକି ପୁରୁଣା ପ୍ୟାନ୍କୁ ନୂଆ ପାନ କାର୍ଡ଼, କ୍ୟୁଆର୍ କୋଡ଼୍ ବାଲା ପ୍ୟାନ୍ କାର୍ଡ଼ରେ କନଭର୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ବୁଝିପାରିଛନ୍ତି, ତାହେଲେ ଆଗକୁ ସେୟାର କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।